ସବୁ ପକ୍ଷୀମାନେ ଖରାରେ ଏ ଯେଉଁ ଜଳ କୁଣ୍ଡ ସବୁ ଗାଈ ଆଉ ପକ୍ଷୀମାନେ ପିଇବେ ବୋଲି ସେଥିପାଇଁ ଆମେ କରିଛୁ। ଖରାରେ ଏମାନେ ପାଣି ପିଇବେ, ମାନେ ଇଏ ପିଇବେ ସବୁ, ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଘରେ ରଖନ୍ତୁ ପାଣି କୁଣ୍ଡ, ସମସ୍ତେ ପିଇବେ ପକ୍ଷୀମାନେ ସବୁ। ସମସ୍ତଙ୍କୁ ଅନୁଭବ ଅଛି, ଏ ଯେଉଁ ଖରାରେ ସବୁ ପକ୍ଷୀମାନେ ପିଇବେ ପାଣି ଆଉ ପାଣି।
ଆପଣମାନେ ଦେଖିପାରୁଥିବେ ନିରୀହ ପଶୁପକ୍ଷୀମାନେ କେତେ ଅବହେଳିତ ଅବସ୍ଥାରେ ଅଛନ୍ତି। ଏତେ 43 44 ଡିଗ୍ରୀ ତାପମାତ୍ରାରେ ସେମାନେ କେଉଁଠି ନା କେଉଁଠି ପାଣି ପାଉନାହାନ୍ତି। ତ ମଣିଷମାନଙ୍କ ପାଇଁ ତ ଜଳଛତ୍ର ଅଛି, କିନ୍ତୁ ପଶୁପକ୍ଷୀମାନଙ୍କ ପାଇଁ ସେମିତି କିଛି ସ୍ୱତନ୍ତ୍ର ପ୍ରୟାସ ନିଆହେଇନି। ତ କଳିଙ୍ଗ ଯୁବସେନା ଗୋଟେ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ କରିଛି। 300ରୁ ଉର୍ଦ୍ଧ୍ୱ ଜଳକୁଣ୍ଡ ଆମେ ଭୁବନେଶ୍ୱର ଏରିଆ ଭିତରେ ପକାଇବୁ, ସବୁ ରେସିଡେନ୍ସିଆଲ ଏରିଆରେ ପକାଇବୁ, ଯାହାଫଳରେ କି ସବୁ ଲୋକମାନଙ୍କୁ ଆମେ ଆହ୍ୱାନ ଦେବୁ ଯେ ସେଥିରେ ସେ ପାଣି ଦିଅନ୍ତୁ, ତୋରାଣି ଦିଅନ୍ତୁ, ପେଜ ଦିଅନ୍ତୁ ଏବଂ ଏ ନିରୀହ ପଶୁପକ୍ଷୀମାନଙ୍କର କେଉଁଠି ନା କେଉଁଠି ସାହାଯ୍ୟ କରନ୍ତୁ, ଯେମିତିକି ଖରାରୁ ସିଏ ମୁକ୍ତି ପାଇପାରିବେ।
ଦେଖୁଛି ଗୋଶାଳାରେ ବହୁତ କଷ୍ଟରେ ଜୀବଜନ୍ତୁଙ୍କୁ ଉଠେଇକିରି ଆଣୁଛନ୍ତି, ରାସ୍ତାଘାଟରୁ ଆକ୍ସିଡେଣ୍ଟ ହେଇ ପଡ଼ୁଛନ୍ତି। ବହୁତ କଷ୍ଟରେ ପିଲାମାନେ ଯାଇକିରି ଆଣିକି ଆସୁଛନ୍ତି। ବୁଲା କୁକୁରଙ୍କୁ ବି ଆଣିକି ଆସୁଛନ୍ତି, ଆକ୍ସିଡେଣ୍ଟ ହେଇଗଲେ ଆଣିକି ଆସୁଛନ୍ତି। ପାଣି ମୁନ୍ଦେ ପିଇବାକୁ ମିଳୁନି, କିନ୍ତୁ ବହୁତ ଚେଷ୍ଟା କରୁଛନ୍ତି। ପାଣି ମୁନ୍ଦେ ଦେଇକିରି ସେମାନଙ୍କର ଟ୍ରିଟମେଣ୍ଟ କରିକି ଛାଡ଼ୁଛନ୍ତି। ପାଣି ମୁନ୍ଦେ ବି ମାନେ ଆମର ବ୍ୟବସ୍ଥା କରୁଛନ୍ତି, ପାଣି କେମିତି ଗୋରୁ ଗାଈ ପିଇବେ ତା ପାଇଁ କୁଣ୍ଡ ଆଣିକିରି ରଖୁଛନ୍ତି, ରାସ୍ତା ସାରା ରଖୁଛନ୍ତି, ରାସ୍ତା ଗଛ ମୂଳ ଛାଇ ଦେଖି ରଖୁଛନ୍ତି, ସବୁ ପ୍ରକାର ସୁବିଧା କରୁଛନ୍ତି। ବହୁତ କଷ୍ଟରେ ସେମାନେ ଚଲେଇଛନ୍ତି ଏ ସଂସ୍ଥାଟିକି। ଖରା ବହୁତ ଖରା ହେଉଛି, ଲୋକ ଗୋରୁ ଗାଈ ଜୀବଜନ୍ତୁ କୁକୁର ସବୁ ଡ୍ରେନ୍ରୁ ପାଣି ଆଜ୍ଞା ପିଇ ଯାଉଛନ୍ତି। ଯେତେବେଳେ ଏମାନେ କୁଣ୍ଡ ଆଣିକିରି ରଖିକିରି ଲୋକଙ୍କ ସେବା ଲୋକ କରିପାରୁନାହାନ୍ତି, କିନ୍ତୁ ଏମାନେ ଗୋରୁ ଗାଈଙ୍କ ସେବା ଯେଉଁ ପ୍ରକାର କରୁଛନ୍ତି, ଏମାନଙ୍କୁ ଧନ୍ୟବାଦ ଦେବା କଥା। ସବୁ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛି ମୁଁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ ଏବଂ ପାଣି ମୁନ୍ଦେ କମ୍ ସେ କମ୍ ଏ ଖରାଦିନେ ପାଣି ମୁନ୍ଦେର ବ୍ୟବସ୍ଥା କରନ୍ତୁ। ପାଣି ହେଉ ତୋରାଣି ହେଉ ଘରମାନଙ୍କ ଆଗରେ ରଖିଲେ ଜୀବଜନ୍ତୁମାନେ ହିଁ ପିଇକିରି କିଛି ପୁଣ୍ୟ ଅର୍ଜିବେ ଲୋକମାନେ।